ଲକ୍ଷ୍ମୀ ବସ୍ ଯୋଜନାର ଖୋଲତାଡ଼ କରିବେ ସରକାର। ଲକ୍ଷ୍ମୀ ବସ୍ ଓ ଆମ ବସଷ୍ଟାଣ୍ଡ ଯୋଜନାକୁ ନେଇ ବିବାଦ। ଏହି ଯୋଜନାରେ ଅର୍ଥ ବ୍ୟୟ ଏବଂ ପ୍ରଶାସନିକ ପରିଚାଳନାକୁ ନେଇ ଓଡ଼ିଶାର ଆକାଉଣ୍ଟାଣ୍ଟ ଜେନେରାଲ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗକୁ ଏକାଧିକ ଅଡିଟ୍ ଆପତ୍ତି ପତ୍ର ପଠାଯାଇ ସ୍ପଷ୍ଟୀକରଣ ମଗାଯିବା ପରେ ବର୍ତ୍ତମାନ ବିଭାଗ ପକ୍ଷରୁ ସରକାରୀ ସ୍ତରରେ ଖୋଲତାଡ଼ ଆରମ୍ଭ ହୋଇଛି। ଯୋଜନା ପାଇଁ ଆସିଥିବା କୋଟି କୋଟି ଟଙ୍କା କାହିଁକି ପଡ଼ି ରହିଲା, ଖର୍ଚ୍ଚ ହୋଇଥିବା ଅର୍ଥର ସଠିକ୍ ହିସାବ ଓ ୟୁସି ଦାଖଲ ପ୍ରକ୍ରିୟା, ଯୋଜନା ପାଇଁ କେଉଁ କେଉଁ ଆଧାରରେ ପରାମର୍ଶଦାତା ନିଯୁକ୍ତ କରାଯାଇଥିଲା, ଏହି ବ୍ୟବସ୍ଥାର ଆର୍ଥିକ ଓ ପ୍ରଶାସନିକ ପରିଚାଳନା କେମିତି ହେଉଥିଲା ଭଳି ବିଷୟଗୁଡ଼ିକ ଉପରେ ବିଭାଗଠାରୁ ଜବାବ ମାଗିଛନ୍ତି। ଅଡିଟ୍ ପକ୍ଷରୁ ଉଠାଯାଇଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2023-24 ଠାରୁ 2025-26 ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। ସେହିପରି 2023-24ରେ 153.56 କୋଟି, 2024-25ରେ 369.18 କୋଟି ଓ 2025-26ରେ 478.36 କୋଟି ଟଙ୍କା ଅବ୍ୟବହୃତ ରହିଥିଲା। କିନ୍ତୁ ଏହାର ଏକ ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟନ୍ତ ବ୍ୟୟ ନ ହୋଇ ଅବ୍ୟବହୃତ ଭାବେ ପଡ଼ି ରହିଥିଲା। ପୂର୍ବରୁ ପ୍ରଦାନ କରାଯାଇଥିବା ଅର୍ଥ ସମ୍ପୂର୍ଣ୍ଣ ବ୍ୟବହାର ନ ହୋଇ ପଡ଼ି ରହିଥିବା ସତ୍ତ୍ୱେ ପୁଣି କେଉଁ ଆଧାରରେ ଏବଂ କାହିଁକି ପରବର୍ତ୍ତୀ ସମୟରେ ଅଧିକ ଅର୍ଥ ପ୍ରଦାନ କରାଯାଉଥିଲା, ସେ ନେଇ ବିଭାଗରୁ ସ୍ପଷ୍ଟୀକରଣ ମଗାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ। ଶତରୂପା, ଇଏ ଯୋଉ ଲକ୍ଷ୍ମୀ ବସ୍ ଆମ ବସଷ୍ଟାଣ୍ଡ ଯୋଜନାକୁ ନେଇ ବିବାଦ ଏବେ ଦେଖାଦେଇଛି, ଏ ବିବାଦର ଖୋଲତାଡ଼ କରିବ ବର୍ତ୍ତମାନ ସମୟ ସରକାର, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଗତ ସରକାରଙ୍କ ସମୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଥିଲା, ଯାହା ପରେ ଯଦି କହିବା ଲକ୍ଷ୍ମୀ ବସ୍ ଯୋଜନାଟି ଆମ ବସ୍ରେ ପରିଣତ ହୋଇଥିଲା। ୟାକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଛି। ଯେତେବେଳେ ଅଡିଟ୍ ରିପୋର୍ଟ ଆସିଥିଲା, ଅଡିଟ୍ ରିପୋର୍ଟରେ ଅନେକ ଅବଜେକ୍ସନ୍ ହେଇଥିଲା। ସେ ଅବଜେକ୍ସନର ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ଏହାର ରିପୋର୍ଟ ତଲବ କରିବେ ବୋଲି ସୂଚନା ମିଳିଛି। ଯଦି ଆମେ ଦେଖୁଛେ, 2023-24 ଠାରୁ ଆରମ୍ଭ କରି 2023-24 ଠାରୁ ଆରମ୍ଭ କରି 25-26 ମସିହାରେ ଯଦି ଆମେ ଦେଖୁଛେ, 2806 କୋଟି ଟଙ୍କାର ଏହାର ଅନୁମୋଦନ ଆସିଥିଲା। ପରେ ଅଡିଟ୍ ରିପୋର୍ଟ ଅନୁସାରେ ଯଦି 2806 କୋଟି ଟଙ୍କା ଆସିଥିଲା, ତାର ବ୍ୟୟ ଯଦି ଠିକ୍ ଭାବରେ ହେଇନାହିଁ, ତାହେଲେ ପୁଣି ଥରେ କାହିଁକି ଯଦି କହିବା 4078 କୋଟି ଆସିଛି? ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ରିପୋର୍ଟ ତଲବ ହେବ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ଡିଆଇଏମ୍ ଟିଏସ୍ ନିଯୁକ୍ତିରେ ମଧ୍ୟ କିଭଳି ଭାବରେ ନିଯୁକ୍ତି କରାଯାଇଛି ଏବଂ ପୂର୍ବରୁ ଯଦି ଦେଖିବା ଏହି ବସ୍ରେ 50% ଯଦି କହିବା ଛାତ୍ରଛାତ୍ରୀମାନଙ୍କୁ 50%ର ରିହାତି କରାଯାଇଥିଲା, ପରେ କିନ୍ତୁ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ରିହାତି କରାଯାଇଥିଲା। ଏ କାହିଁକି କରାଯାଇଥିଲା, କେଉଁ ଆଧାରରେ କରାଯାଇଥିଲା, ଏ ସବୁକୁ ନେଇ ବର୍ତ୍ତମାନ ଯଦି କହିବା ଏକ ଯେତେବେଳେ ଅବଜେକ୍ସନ୍ ଆସିଛି ଏବଂ ଏକାଧିକ ଅଡିଟ୍ ରିପୋର୍ଟ ଯେତେବେଳେ ବାରମ୍ବାର ଅବଜେକ୍ସନ୍ ହେଇଛି ଆମ ଲକ୍ଷ୍ମୀ ବସ୍କୁ ନେଇକି, ତେଣୁ ବର୍ତ୍ତମାନ ଏହାର ଅଡିଟ୍ ପୁଣି ଥରେ କରାଯିବ ଏବଂ ଏହାର ରିପୋର୍ଟ ତଲବ ହେବ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 2000 କୋଟିରୁ ଅଧିକ ଟଙ୍କା ଆସିଥିଲା, ତାର ଯଦି ବ୍ୟୟ ହେଇନଥିଲା, ପୁଣି ଥରେ କାହିଁକି ପଇସା ଆସିଲା ଏବଂ କେଉଁ କେଉଁ ଆଧାରରେ ସେ ପଇସା ଆସିଛି, କେଉଁ କେଉଁ ଆଧାରରେ ଖର୍ଚ୍ଚ ହେବାର ଥିଲା ଏବଂ ଖର୍ଚ୍ଚ ଗୁଡ଼ିକ ଯଦି କହିବା କାହିଁକି 2023 ମସିହାରୁ 2023-24 ମସିହାରୁ ଠିକ୍ ଭାବରେ ସେ ପଇସା ଗୁଡ଼ିକ ଖର୍ଚ୍ଚ ହେଇନାହିଁ ଏବଂ ଯେଉଁ ଯେଉଁ ଆଧାରରେ ଖର୍ଚ୍ଚ ହେବା କଥା ତାର ମଧ୍ୟ କୌଣସି କେଉଁଠି କେଉଁଠି ଅବଜେକ୍ସନ୍ ରିପୋର୍ଟ ଆସିଛି। ଏସବୁ ଜିନିଷର ବର୍ତ୍ତମାନ ରିପୋର୍ଟ ତଲବ ହେବ ଏବଂ ଲକ୍ଷ୍ମୀ ବସ୍ ଯେଉଁ ରହିଛି, ଲକ୍ଷ୍ମୀ ବସ୍କୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି ଏବଂ ଓଏସ୍ଆରଟିସି କୁ ମଧ୍ୟ ବିଭିନ୍ନ ଦିଗରେ ବର୍ତ୍ତମାନ ପୁଣି ଥରେ ନୋଟିସ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ବସ୍ରେ ଯଦି କହିବା ପାଖାପାଖି ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ଗୋଟେ ଯେଉଁ ଚୟନ ପ୍ରକ୍ରିୟା, କଣ୍ଡକ୍ଟରର କଥା କୁହନ୍ତୁ, ଡ୍ରାଇଭରର କଥା କୁହନ୍ତୁ, ଏଇ ଯେଉଁ ଚୟନ ପ୍ରକ୍ରିୟାରେ ବି ମଧ୍ୟ କେଉଁଠି ନା କେଉଁଠି ତ୍ରୁଟି ଦେଖାଯାଇଛି, ତାର ମଧ୍ୟ ରିପୋର୍ଟ ବର୍ତ୍ତମାନ ମଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କୋଟି କୋଟି ଟଙ୍କା ଆସିଥିଲା 2023-24 ମସିହାଠୁ ଆରମ୍ଭ କରିକି ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ଗୁଡ଼ିକର ହିସାବ ଠିକ୍ସେ ମିଳିପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ପୁଣି ଥରେ ୟାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ।
ସୃଷ୍ଟି ହେଇଛି ଏବଂ ଲକ୍ଷ୍ମୀ ବସ୍କୁ ନେଇ ପୁଣି ଥରେ ବିବାଦ ମଧ୍ୟ ବର୍ତ୍ତମାନ ଉପୁଜିଛି। ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମାଗଣା ବସ୍ର କଥା କୁହାଯାଉଛି, ତାକୁ ନେଇ ମଧ୍ୟ ମାଗଣା ବସ୍ ଯେଉଁ ରହିଥିଲା, ପ୍ରଥମେ 50% କରାଯାଇଥିଲା, ପୁଣି କାହିଁକି ମାଗଣା କରାଗଲା, ୟାର ମଧ୍ୟ ହିସାବ ବର୍ତ୍ତମାନ ଦେବାକୁ ପଡ଼ିବ ଏବଂ କେଉଁ କେଉଁ ଆଧାରରେ ଏସବୁ କରାଯାଇଥିଲା ତାର ମଧ୍ୟ ରିପୋର୍ଟ ମଗାଯାଇଛି। ଏ ନେଇ ଯଦି କହିବା, ଯୋଜନାର ଆକାଉଣ୍ଟ ଜେନେରାଲ ଯିଏ ଅଛନ୍ତି, ୟା ନେଇ ଏକ ବଡ଼ ପ୍ରଶ୍ନବାଚୀ କରିଛନ୍ତି। ବର୍ତ୍ତମାନ ସବୁର ହିସାବ କିତାବ ଦେବାକୁ ପଡ଼ିବ। ଲକ୍ଷ୍ମୀ ବସ୍କୁ ନେଇ DIMTSର ନିଯୁକ୍ତି କଥାଠୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କର ମାଗଣା ଯେଉଁ ଯିବା ଆସିବା କରିଥିଲେ, ପୂର୍ବରୁ 50%ରେ ଯାଉଥିଲେ, ପରେ ମାଗଣା କିଭଳି ଭାବରେ ଗଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଜାଗା ଗୁଡ଼ିକରେ ଲକ୍ଷ୍ମୀ ବସ୍କୁ ନେଇ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଯେଉଁ ତିଆରି କରାଯାଇଥିଲା, ଲକ୍ଷ୍ମୀ ବସ୍କୁ ନେଇ ଏକ ସ୍ୱତନ୍ତ୍ର ବସଷ୍ଟାଣ୍ଡ ମଧ୍ୟ ତିଆରି କରାଯାଇଥିଲା, ତାର ବ୍ୟୟବରାଦ କେତେ ହେଇଛି ଏବଂ ଯେତିକି ଅର୍ଥ ଆସିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହୋଇପାରି ନାହିଁ ବସଷ୍ଟାଣ୍ଡ ତିଆରିରେ ମଧ୍ୟ। ଏସବୁକୁ ନେଇକି ବର୍ତ୍ତମାନ ଏକ ଆକାଉଣ୍ଟାଣ୍ଟ ଜେନେରାଲ ଏକ ବଡ଼ ପ୍ରଶ୍ନବାଚୀ ଯେତେବେଳେ ମାଗିଛନ୍ତି, ଅଡିଟ୍ ରିପୋର୍ଟ ଯେତେବେଳେ ହେଇଛି, ଏବେ ସବୁର ବର୍ତ୍ତମାନ ଖୋଳତାଡ଼ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ତତ୍ପରତା ଦେଖେଇଛନ୍ତି। ଏ ସବୁର ଯଦି କହିବା 2023 24 ଠୁ।
ନିହାତି ଭାବରେ ଇଏ ସବୁକୁ ନେଇ ଖୋଳତାଡ଼ ଜାରି ରହିବ। ଇଏ ଘୋଟାଲା ହେଇଛି, ୟାକୁ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ୟାକୁ ତଦନ୍ତ ପରେ, ଏଇ ଘଟଣାର ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ଭାବେ ସ୍ପଷ୍ଟ ତଥ୍ୟ ସବୁ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ସତରୂପା ସାମନ୍ତରାୟ, ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।